ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଏମିତି କିଛି କଥା ଅଛି ଯାହାକୁ ଶୁଣିଲେ ଆପଣ ରାଗି ଯାଇପାରନ୍ତି। ଏମିତି ବି ଅଛି, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବି ଝରିପାରେ। ଆଉ ଏମିତି ବି ଅଛି, ଆପଣ ତାକୁ ଦେଖିଲେ ନ ହସିକି ରହିବେନି ଅଛି। ସେମିତି ଫଟୋ ବି ଅଛି, ଯେଉଁ ଫଟୋ ଦେଖିଲେ, ଏତେ କରୁଣ ଫଟୋ, ଆପଣଙ୍କ ଆଖିରୁ ଆପଣଙ୍କ ଅଜାଣତରେ ଠପ୍ ଠପ୍ ଠପ୍। ଆଉ ଏମିତି ଅଛି, ଦେଖିଲା ମାତ୍ରେ ଫଟୋ ଦାନ୍ତ କଡ଼ମଡ଼ କରିବେ ଆପଣ। ଆଉ ଏମିତି ବି ଅଛି ଫଟୋ, ଯାହାକୁ ଦେଖିଲେ ହସି ହସି ବେଦମ ହେଇଯିବେ। କିନ୍ତୁ ଆମେ ଆପଣଙ୍କୁ ଆଜି ଯେଉଁ ଫଟୋ ଦେଖେଇବୁ, ଆମେ ଗ୍ୟାରେଣ୍ଟି ଦେଇକି କହିପାରିବୁ, ନା ଆପଣ ହସି ପାରିବେ, ନା କାନ୍ଦି ପାରିବେ, ନା ରାଗି ବି ପାରିବେ। କେବଳ ଜଡ଼ଭୂତ ମୁରାରୀ ସାଜିବେ। ମୁଁ ଯେମିତି ସାଜିଛି। ଫଟୋ ଦେଖିବେ ତ? ଆଉ ଦେଖନ୍ତୁ, ଭଲ ଭାବେ ଫଟୋଟିକୁ ଦେଖନ୍ତୁ। ଏ ଫଟୋ ଦେଖିଲେ ଆଉ ଥରେ ଦେଖିବେ। ହଉ ଦେଖନ୍ତୁ, ଏ ଫଟୋ ଦେଖିଲେ ମୋ ମୁଣ୍ଡ କାହିଁକି କାମ କରୁନି? କାହିଁକି? ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ଖୁସି ହେବା କଥା, ବଡ଼ ମୁଁ ଖୁସି। ଗୋଟିଏ ଲୋଗୋ ଧରିଛନ୍ତି, ସେଥିରେ ଗୋଲ ଆକାର ଲୋଗୋ, ସେଥିରେ ଅଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆହ, ବଢ଼ିଆ! ଯାହା ହଉ, ପ୍ରଥମ ଏତେ ବର୍ଷ ପରେ, 24 ବର୍ଷ ପରେ ନବୀନ ସରକାରଙ୍କର ଆମଙ୍କର ଓଡ଼ିଆ ଭାଷା କଥା ମନେ ପଡ଼ିଲା। ଏଥିରେ ମୋତେ ଆନନ୍ଦ ହେବା କଥା, ନିହାତି ଆନନ୍ଦ ହେବା କଥା। ପ୍ରଥମ ଭାଷା ଓଡ଼ିଆ ଭାଷା, ଶାସ୍ତ୍ରୀୟ ଭାଷା କେଉଁ ଦିନରୁ ହେଲାଣି ଓଡ଼ିଆ ଭାଷା? ଏବେ ମନେ ପଡ଼ିଲା ନା ଆମେ ଗୋଟେ ଓଡ଼ିଆ ଭାଷା ସମ୍ମିଳନୀ କରିବା। କରନ୍ତୁ। ତା ତଳେ ଲେଖା ଅଛି, ଭାଷା ହିଁ ଭବିଷ୍ୟତ। ଏଇଟା ମୋତେ ନା କନ୍ଦେଇ ଦେଉଛି, ନା ରଗେଇ ଦେଉଛି, ନା ହସେଇ ଦେଉଛି। ଯିଏ ଧରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ନା ସେ ଓଡ଼ିଆରେ ଦି ଚାରି ପଦ ଢୋଢ଼ା କରିକି କହିଲେ, ନା ଓଡ଼ିଆରେ ତାଙ୍କୁ କେହି କହନ୍ତି, ନା ଓଡ଼ିଆରେ ଲେଖିଲେ। ଇଏ କାଳେ ବିଜୁ ବାବୁଙ୍କ ପୁଅ, ମୁଁ ଜାଣେନି। ଯେଉଁ ରାଜ୍ୟ, ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ଭାଷା ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିବା ପରେ 10-15 ପଦ ଓଡ଼ିଆରେ କହନ୍ତି ନାହିଁ, ଇଂରାଜୀରେ ଲେଖାରେ ପଢ଼ନ୍ତି, ଓଡ଼ିଆ ବୁଝନ୍ତି ନାହିଁ, ଓଡ଼ିଆ ଲେଖନ୍ତି ନାହିଁ। ସିଏ ପୁଣି କହିବେ ଭାଷା ହିଁ ଭବିଷ୍ୟତ। ଏ ଆମର ଭବିଷ୍ୟତ। ହେ ଭଗବାନ, ହେ ଜଗନ୍ନାଥ, ରକ୍ଷା କର। ଆମ ଗାଁ ସ୍କୁଲ ଅବସ୍ଥା ତ ଯାହା ଆପଣମାନେ ଜାଣିଥିବେ। ଆମର ନୂଆ ନେତା କହୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ କାହିଁକି ଖୋଲା ହେଉନି ପ୍ରତ୍ୟେକ ବ୍ଲକରେ? ଇଏ ଆମ ଓଡ଼ିଆ ସ୍କୁଲର ଅବସ୍ଥା ଯାହା କହିହେବନି, ବାହାର ଚକମକ କରିଦେଇଛନ୍ତି। ସବୁ ତ ଓଡ଼ିଆରେ କହୁଛନ୍ତି, ଆଉ ଆମେ କ'ଣ କରିବା? ସବୁ ଇଏ ଓଡ଼ିଆକୁ ଏମାନେ ମାଡ଼ି ମୁଡ଼ିକି ଯାହା କରୁଛନ୍ତି, ଦିବାରାତ୍ର ଧର୍ଷଣ ହେଉଥିବା ଗୋଟିଏ ଭାଷା ପାଇଁ ଏବେ ଭାଷା ସମ୍ମିଳନୀ, ପ୍ରଥମ ଭାଷା ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ। ଆପଣ ଏହାକୁ ଦେଖିବା ପରେ, ଶୁଣିବା ପରେ ମୋତେ କୁହନ୍ତୁ ଭଲ ଭାବରେ, କାନ୍ଦିବେ ନା ହସିବେ ନା ରାଗିବେ? ମୁଁ ତ କିଛି କରିପାରୁନି, ଆପଣ କ'ଣ କରିପାରିବେ ବା କ'ଣ କରିବେ ମୁଁ ଜାଣେ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?